ସରକାରଙ୍କ ସ୍କୁଲ ଛୁଟି ଘୋଷଣାକୁ ବେଖାତିର। ତାପମାତ୍ରା ବୃଦ୍ଧି ଯୋଗୁଁ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ଆଜି ଗଜପତି ଜିଲ୍ଲା ମୋହନା ସେଣ୍ଟ ପିଟର କନଭେଣ୍ଟ ସ୍କୁଲ ଖୋଲା ଥିଲା। ପାଠପଢ଼ା ସହ ପ୍ରଚଣ୍ଡ ଖରାରେ ପିଲାମାନେ ସ୍କୁଲ ପରିସର ପଡ଼ିଆରେ ଖେଳୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ବିଦ୍ୟାଳୟକୁ ସେଭଳି କୌଣସି ଚିଠି ଆସିନି, ତେଣୁ ବିଦ୍ୟାଳୟ ଖୋଲା ଯାଇଥିବା କହିଛନ୍ତି ବିଦ୍ୟାଳୟ କମିଟି ସମ୍ପାଦକ।
ଏଥିପାଇଁ ଖୋଲା ହେଇଛି ଯେ ଆମ ସ୍କୁଲରେ ସବୁ ପିଲାମାନେ ଆସୁଛନ୍ତି, ଯେଉଁଠାରେ ନେଟୱାର୍କ ନାହିଁ ସେମାନଙ୍କୁ ଆମେ ଖବର ଦେଇପାରିନୁ, ଆଉ ସେମାନେ ବି ଜାଣିନାହାନ୍ତି। ନ ଜାଣିକି ସେମାନେ ପଳେଇ ଆସିଲେ ଖୋଲା ହେଇଛି ବୋଲି। ଆମେ ସେମାନଙ୍କୁ ଏବେ ଛାଡ଼ିଦେବୁ। ଆଉ ସେଇଟା ଆମେ ପ୍ରପର୍ ଇନଫର୍ମେସନ୍ ପିଲାମାନଙ୍କୁ ଦେଇପାରିନଥିଲୁ। ସୂଚନା ଦିଆହେଇଥିଲା, କିନ୍ତୁ ସେପଟେ ନେଟୱାର୍କ ନାହିଁ, ଆମେ ସେମାନଙ୍କୁ ଇଣ୍ଟିମେଟ୍ କରିପାରିଲୁ ନାହିଁ।
ହଁ, ଆସିଛୁ ତ, ପିଲାକୁ ଛାଡ଼ିଛୁ। ବର୍ତ୍ତମାନ ପିଲାମାନଙ୍କର ଛୁଟି ହେଲେ ଧରିକି ଯିବୁ ବୋଲି ଆସିଛୁ। ନାଇଁ, ସ୍କୁଲ ଥ୍ରୋରୁ ତ କିଛି ଜଣା ହେଇନି। ଆଉ ସ୍କୁଲ ତ ଯେମିତି ଚାଲିବା କଥା ସେମିତି ଚାଲୁଛି, ହେଲେ ସେଇ ହିସାବରେ ଆମେ ପିଲାମାନଙ୍କୁ ଛାଡ଼ିଛୁ।